ମୁଁ ଆସି ପହଞ୍ଚିଥିଲି ଯାତ୍ରା କଳିଙ୍ଗ କନ୍ୟା, ଯେଉଁଟାକି ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁଳିଅଠା ଗ୍ରାମରେ ଯାତ୍ରା କଳିଙ୍ଗ କନ୍ୟା ମଞ୍ଚ ପାଖରେ। ବର୍ତ୍ତମାନ ମୋ ସାଙ୍ଗରେ ଯୋଡ଼ି ହେଇଛନ୍ତି ଯାତ୍ରା ଜଗତର ହାସ୍ୟ ଅଭିନେତା ଯିଏକି ପ୍ରହଲ୍ଲାଦ ନାୟକ ମହଲି ଭାଇ। ଆସନ୍ତୁ ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବା ଏ ଯାତ୍ରା ଜୀବନର କାହାଣୀ। ମହଲି ଭାଇ, ନମସ୍କାର।
ନମସ୍କାର। ଓଡ଼ିଶାର ଅଗଣିତ ଯାତ୍ରା ଦର୍ଶକମାନଙ୍କୁ ଇଏ ଆପଣମାନଙ୍କର ହାତ ତୈରି ଇଏ ପ୍ରହଲ୍ଲାଦ ନାୟକ ଛୋଟିଆ ହାସ୍ୟ ଅଭିନେତାର ମୁଣ୍ଡ ନୁଆଁ ପ୍ରଣାମ ଆଜ୍ଞା।
ମୋ ଚ୍ୟାନେଲକୁ ବା ଓଡ଼ିଶା SS YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଏ କଥା ବୁଝିବାକୁ ଚାହିଁବି, ଆପଣଙ୍କୁ ଯାତ୍ରା ଲାଇନ୍ କେତେ ବର୍ଷ ହେଇଗଲାଣି?
ମୋ ଯାତ୍ରା ଲାଇନ୍ 20 ବର୍ଷ। 20 ବର୍ଷ ଭିତରେ ବାଧାବିଘ୍ନ କିଛି ଅଛି। ମଝିରେ କିଛି 5-7 ବର୍ଷ ଗ୍ୟାପ୍ ନେଇ ଘରେ ରହିଯାଇଥିଲି। ଘରୁ ଆସିଲା ପରେ ଫଟିକା କାମରେ ଏଣ୍ଟ୍ରି କଲି। ଏବେ ଅଭିନୟ ଲାଇନରେ 10 ବର୍ଷ ହେଲା।
Thank you. ଆଉ ଗୋଟେ କଥା ବୁଝିବାକୁ ଚାହିଁବି, ଆପଣ ଚାହିଁଥିଲେ ତ ଅଲଗା କୋଉଠି କାମଧନ୍ଦା କରିପାରିଥାନ୍ତେ, କୋଉଠି ଜବ୍ କରିପାରିଥାନ୍ତେ। ଏ କଳା ଲାଇନ୍କୁ କାହିଁକି ଏତେ ଆଦରିଲେ ଆଉ ଯାତ୍ରା ଲାଇନ୍କୁ କାହିଁକି ପାଦ ଦେଲେ?
ଆଜ୍ଞା, କଳା ଲାଇନଟା ହେଉଛି ଗୋଟେ ଗାନ୍ଧର୍ବ ଜିନିଷ ଆଜ୍ଞା। ଗାନ୍ଧର୍ବ କଳା ଯାହାଠି ଥାଏ, ସେ ଚାହିଁଲେ ବି ଅନ୍ୟ କିଛି କରିପାରିବନି। ରାତିରେ ଅନିଦ୍ରା ହେବା, ଦର୍ଶକମାନଙ୍କ ପାଖରେ ପହଞ୍ଚିବା, ଦର୍ଶକମାନଙ୍କ ସହିତ ହସ ଖୁସି ମଜା କରି ଜୀବନକୁ ବିତେଇବା, ଏଥିପାଇଁ ମୁଁ ଯାତ୍ରା ଲାଇନ।
ଧନ୍ୟବାଦ। ଆଉ ଗୋଟେ କଥା କହିବାକୁ ଚାହିଁବି, ଆପଣଙ୍କର ଏ ପ୍ରଥମ କୋଉ ଯାତ୍ରା ଅନୁଷ୍ଠାନ ଆପଣଙ୍କ ପାଇଁ ଥିଲା?
ଆଜ୍ଞା, ମୋର ଯାତ୍ରା ଅନୁଷ୍ଠାନ ପ୍ରଥମ ହେଉଛି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ।
ସେତେବେଳେ କ'ଣ ଅଭିନୟ କରୁଥିଲେ ନା ଅଲଗା କିଛି ଡିପାର୍ଟମେଣ୍ଟ କାମ କରୁଥିଲେ?
ନାଇଁ ଆଜ୍ଞା, ସେତେବେଳେ ଅଭିନୟ ଥିଲି, କିନ୍ତୁ ଛୋଟ ପିଲା ଅଭିନୟ ଥିଲି। ସ୍ୱର୍ଗତ ରାଜୁ ସୁବୁଦ୍ଧି, ଆମର ରାଜୁ ବଡ଼ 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 ଆର୍ଟିଷ୍ଟ ମାନେ ଥିଲେ ସେତେବେଳେ, ମହେନ୍ଦ୍ର ଦାସ, ସେମାନଙ୍କ ପାଖରେ ରହି ଛୋଟ ଛୋଟ ପିଲାଙ୍କ ଅଭିନୟ କରୁଥିଲି। ତାପରେ ଷ୍ଟେଜରେ ଡ୍ୟାନ୍ସ କଲି। ତାପରେ କିଛି ଦିନ ଆନାଉନ୍ସମେଣ୍ଟ ମଧ୍ୟ କରିଛି। ତେବେ ଏବେ ଅଭିନୟ କରିବା ଚାଲିଛି।
ଆଚ୍ଛା, ଆଉ ଗୋଟେ କଥା କହିବେ, କୋଉ କୋଉ ଅନୁଷ୍ଠାନ ଆପଣ କାମ କରୁଥିଲେ?
କଳିଙ୍ଗ ଗଣନାଟ୍ୟ, ପ୍ରିୟତି ଗଣନାଟ୍ୟ, ମୁକୁଳେଶ୍ୱର ଅପେରା, ବାଣେଶ୍ୱରୀ ଗଣନାଟ୍ୟ, ଶକ୍ତିମୟୀ ଲୋକନାଟ୍ୟ, ମଧୁବାସନ୍ତୀ ଗଣନାଟ୍ୟ, ଏବେ କଳିଙ୍ଗ କନ୍ୟାରେ କାର୍ଯ୍ୟରତ।
ଧନ୍ୟବାଦ। ଆଚ୍ଛା, ଏ କଳିଙ୍ଗ କନ୍ୟା ଯାତ୍ରା ଅନୁଷ୍ଠାନ ଆପଣଙ୍କୁ କେମିତି ଲାଗୁଛି?
ଭଲ।
ସେଠିକାର ମାଲିକ ଯିଏ ଅଛନ୍ତି, ପ୍ରଯୋଜକ ଏବଂ ତାଙ୍କର ପରିଚାଳକ ଯିଏ ଅଛନ୍ତି, ତାଙ୍କର ସହାନୁଭୂତି ଆପଣଙ୍କ ପ୍ରତି କ'ଣ ଅଛି?
ଯାତ୍ରା ଅନୁଷ୍ଠାନ ପାଇଁ ସହାନୁଭୂତି, ମୋଠୁ ଛୋଟ ହେଲେ ବି ପିଙ୍କୁ ବାବୁ ଆମର ମୁଖ୍ୟ ପରିଚାଳନା ଠିକ୍ ପ୍ରକାରେ ନେଇ ଆଣିକି ଦେଇପାରୁଥିବା ଜିନିଷଟାକୁ ପରିଚାଳନା ମୁଁ ଦେଖିଲି। ଛୋଟ ପିଲାଟି ହେଲେ ବି ତାର ଯେତିକି ଦିମାଗ, ତାର ଯେତିକି ଭଲ ପାଇବା, ଯାତ୍ରା କଳା ପ୍ରତି ଭଲ ପାଇବା, ବହୁତ ଉତ୍ସାହ, ବହୁତ ଉତ୍ସାହ।
ଆଉ ଏବଂ ପ୍ରଯୋଜକ ଯେ କୃଷ୍ଣ ବାବୁ, ତାଙ୍କ ବାବଦରେ କ'ଣ କହିବେ?
ଆଜ୍ଞା, ଆମର ପ୍ରଯୋଜକ ଯିଏ କୃଷ୍ଣଚନ୍ଦ୍ର ସେନାପତି କୃଷ୍ଣ ଭାଇ, ସେ ଜଣେ କଳାକାର ଆଜ୍ଞା। ସେ ଠିକ୍ କଳାକାରଙ୍କ ମନକୁ ବୁଝିପାରନ୍ତି ଆଉ କଳାକାରଙ୍କ ମନକୁ ବୁଝିଲା ଭଳିଆ କାମ ହିଁ କରନ୍ତି ଆଉ ସବୁବେଳେ କଳାକାରଙ୍କ ପ୍ରତି ଜଡ଼ିତ ରୁହନ୍ତି। ସେଥିପାଇଁ ମୋତେ କୃଷ୍ଣବାବୁଙ୍କୁ ବହୁତ ଭଲ ଲାଗେ।
ଆଉ ଗୋଟେ କଥା ଲାଷ୍ଟ ମୋମେଣ୍ଟରେ ପଚାରିବାକୁ ଚାହିଁବି, ଦର୍ଶକ ପ୍ରତି ଆପଣଙ୍କର କ'ଣ ପ୍ରତିକ୍ରିୟା ଅଛି, କ'ଣ ଅନୁଭୂତି ଅଛି, ଟିକେ ଆଗକୁ କ'ଣ କରିଲେ ଦର୍ଶକ ବନ୍ଧୁ ଆପଣଙ୍କୁ ଆହୁରି ଭଲ ପାଇବା ବଢ଼ିବ?
ଆଜ୍ଞା ରଞ୍ଜନ ବାବୁ, ଦର୍ଶକ ହେଲେ ଗୋଟେ କଳାକାରର ଭଗବାନ ଏବଂ ଦର୍ଶକଙ୍କ ପ୍ରତିକ୍ରିୟା ବାଛିବା ପାଇଁ ଗୋଟେ କଳାକାର ମାପକାଠି ପାଇବନି। ସବୁବେଳେ ଦର୍ଶକ ଆମ ପାଇଁ ଭଗବାନ। ମୁଁ ଚାହିଁବି ଗଲା ପର୍ଯ୍ୟନ୍ତ ଦର୍ଶକଙ୍କ ପାଖରେ ଏମିତି ରାଉଣ୍ଡ ମାରି ଅଭିନୟ।
ଧନ୍ୟବାଦ। ମୁଁ ଆଜି ଥିଲି କଳିଙ୍ଗ କନ୍ୟା ହାସ୍ୟ ଅଭିନେତା ପ୍ରହଲ୍ଲାଦ ବାବୁଙ୍କ ପାଖରେ। ପୁଣି ଆଉ କୋଉଠି ଦେଖା ହେବ ନିଶ୍ଚିତ। ମୁଁ ଏମିତି ନୂଆ ନୂଆ କଳାକାରଙ୍କୁ ଆପଣଙ୍କ ସାମ୍ନାକୁ ଆଣିବି ମୋ ଚ୍ୟାନେଲ୍ ମାଧ୍ୟମରେ। ତ ଆଉ ଗୋଟେ କଥା ଲାଷ୍ଟ ମୋମେଣ୍ଟରେ ପଚାରିବାର ଅଛି, ପ୍ରହଲ୍ଲାଦ ଭାଇ, ଆପଣ ଆଜିକାର ନାଟକ କ'ଣ ଅଛି?
ରାତି ଅଛି ଏଠି ସାଥୀ ନାହିଁ।
ଏଥିରେ କ'ଣ ଆପଣଙ୍କର ଅଭିନୟ ଅଛି?
ଆଜ୍ଞା।
ଆଚ୍ଛା, ମୁଁ ଆଶା କରିବି ମୋ ଦର୍ଶକମାନଙ୍କ ପାଇଁ ମୋ ଚ୍ୟାନେଲ୍ ମାଧ୍ୟମରେ ସେଇ ରାତି ଅଛି ଏଠି ସାଥୀ ନାଇଁର ସଂଳାପ ବିପଦ କହିବେ।
ମୋ ଝିଅ କହିବାର ମାନେ ହେଲା ତମ ପୁଅ ସହିତ ମୋ ଝିଅର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ, ବିବାହ ପୂର୍ବରୁ ମଧୁଶଯ୍ୟା ମିଳନର ଫଟୋ, ଏମିତି ମିଠା ମିଠା କଥା କହି ମୋ ଝିଅକୁ ନିଜର କରିବାର ପ୍ରତିଶ୍ରୁତି ସବୁ ଏ ମୋବାଇଲ ଭିତରେ ରେକର୍ଡିଂ କରି ରଖିଛି। ଏପଟ ସେପଟ କରିବ ତ ଦଫା ଲଗେଇଦେବି, ଦଫା।
ବାह ବାह ବାହ ବାହ, ଧନ୍ୟବାଦ ପ୍ରହଲ୍ଲାଦ ଭାଇ। ଯାହା ହଉ, ବହୁତ ଭଲ ଲାଗିଲା। ମୁଁ ଆଶା କରୁଛି ଯେ କି ଏମିତି ମୋ ଦର୍ଶକମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଏମିତି ନୂଆ ନୂଆ କଳାକାରଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ଆଣିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରଞ୍ଜନ କୁମାର, ନମସ୍କାର, ଜୟ ଜଗନ୍ନାଥ।